Welcome. ଭିରାରେ ଦେଖିବାକୁ ମିଳୁଛି ହାପି ବାଲା ମୋମେଣ୍ଟ। ହେଲେ ତାଙ୍କର ଏହି ଖୁସିର କାରଣଟା କଣ ଜାଣିବା ପାଇଁ ଚାହୁଁଛନ୍ତି ନା? ତେବେ ଆସନ୍ତୁ ତାଙ୍କ ଖୁସିରେ ଆମେ ବି ସାମିଲ ହେବା ଆଣ୍ଡ ତା ସହିତ ଆମ ସ୍ମଲ୍ ସ୍କ୍ରିନ୍ର ସୀତାରାମାନଙ୍କର ଆକ୍ଟିଭିଟିଜ ଉପରେ ନଜର ପକେଇବା।
ଷ୍ଟାର ପ୍ଲସ୍ର ପପୁଲାର ଶୋ ଭିରା। ରଣବୀର ନିଜର ସିଙ୍ଗିଂ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁମ୍ବାଇରେ ହୋଇଥିବା ଏକ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, ଯାହା ପାଇଁ ରଣବୀର ଆଣ୍ଡ ଗୁଞ୍ଜନ ଯାଇଛନ୍ତି ମୁମ୍ବାଇ। ମୁମ୍ବାଇ ଗଲା ପରେ ସେ ନିଜର ଲୁକ୍ ମଧ୍ୟ ଚେଞ୍ଜ କରିଦେଇଛନ୍ତି। ସେହିପରି ରଣବୀର ଆଣ୍ଡ ଗୁଞ୍ଜନ ଅନେକ ଦିନ ପରେ ପୁଣି ଥରେ ଆସିଛନ୍ତି ନିଜ ଘରକୁ, ମାନେ ସେମିଫାଇନାଲରେ ପହଞ୍ଚିବା ପରେ ଘର ଲୋକଙ୍କ ସହିତ ନିଜର ଖୁସିକୁ ସେୟାର କରିବା ପାଇଁ ସେମାନେ ମୁମ୍ବାଇରୁ ଫେରିଛନ୍ତି। ତାଙ୍କୁ ଦେଖିବା ପରେ ମଧ୍ୟ ପୁରା ପିଣ୍ଡର ଲୋକମାନେ ଖୁସି ଅଛନ୍ତି। ଇଏ ତ ଗଲା ଅନସ୍କ୍ରିନ୍ କଥା, ଅଫ୍ ସ୍କ୍ରିନ୍ରେ ମଧ୍ୟ ଖୁସିର ସିଲସିଲା କିଛି ଏମିତି ଥିଲା।
जन्मदिन की बधाई।
ନିକଟରେ ପୁରା ଶୋର ମେମ୍ବର ମିଶି ସେଲିବ୍ରେଟ୍ କରିଛନ୍ତି। କଥାଟା ହେଲା, ଶୋର ଆକ୍ଟ୍ରେସ୍ ଗୁଞ୍ଜନ ମାନେ ଫର୍ନାନ୍ସଙ୍କର ଏବେ ଏବେ ସରିଯାଇଛି ବାର୍ଥଡେ। ଆଉ ଏହି ବାର୍ଥଡେରେ ପୁରା ଟିମ୍ ମିଶି ସେଲିବ୍ରେଟ୍ କରିବା ସହ ମସ୍ତି ମଧ୍ୟ କରିଥିଲେ। କେକ୍ କାଟିବା ସହ ସମସ୍ତେ ମିଶି ୱିଶ୍ କରିଥିଲେ ଫର୍ନାନ୍ସକୁ। ଏହି ମୌକାରେ ମଧ୍ୟ ଫର୍ନାନ୍ସ ଥିଲେ ଖୁବ୍ ଖୁସି। ସେହିପରି ଛୋଟ ପରଦାର ଆଉ ଏକ ଚୁଲବୁଲି ଆକ୍ଟ୍ରେସଙ୍କର ନିକଟରେ ସରିଯାଇଛି ବାର୍ଥଡେ। ସିରିଏଲ ଜମାଇ ରାଜାର ଆକ୍ଟ୍ରେସ ନିଆ ଶର୍ମା ମଧ୍ୟ ସେଲିବ୍ରେଟ୍ କରିଛନ୍ତି ନିଜର ବର୍ଥଡେ।
मैं इसके अगेंस्ट थोड़ी हूँ, मैं अपनी बेटी को बहुत ज्यादा प्यार करती हूँ, यही नहीं मेरी सुनती है।
କେକ୍ କାଟିବା ସହ ଖୁବ୍ ଏନ୍ଜୟ କରୁଥିଲେ ନିଆ। ଅନସ୍କ୍ରିନ୍ ମା ବାପାଙ୍କ ସହିତ ନିଜ ବର୍ଥଡେକୁ celebrate କରିଥିଲେ ନିଆ।
I will wish her whatever she's ever dreamt and wished for, she should get it all in life. Always. And she should always be happy.
For me, she's the most beautiful and charming girl, and she should remain like this. She's a wonderful person to work with.
That's so sweet. Thank you so much.
ଆମ କାମିୟାବ ପରିବାର ତରଫରୁ ମଧ୍ୟ ଏହି ଦୁଇ ଆକ୍ଟ୍ରେସଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଛୋଟ ପରଦାରେ ହେବାକୁ ଯାଉଛି ପାର୍ଟି। ରାଜା ମହାରାଣା ପ୍ରତାପ କରିବାକୁ ଯାଉଛନ୍ତି ମ୍ୟାରେଜ। ସେଥିପାଇଁ ଆମ ଛୋଟେ ନବାବ ଅଛନ୍ତି କାଫି ଖୁସି। ଏଇ ଦେଖୁନାହାନ୍ତି, ସେ କେମିତି ଖୁସିରେ ଗାଉଛନ୍ତି ଗୀତ।
उठा ले जाऊंगा तुझे मैं डोली में, देखती रह जाएगी सखिया तुम्हारी।
କୁହାଯାଏ ସବର କା ଫଲ ମିଠା ହୋତା ହେ। ସେହିପରି ଦର୍ଶକମାନେ ମଧ୍ୟ ଅପେକ୍ଷା କରିଥିଲେ ମହାରାଣା ପ୍ରତାପଙ୍କର ମ୍ୟାରେଜକୁ।
ଯାହା ଆଜି ପୁରା ହୋଇଯାଇଛି, ସେ ପୁଣି ଏକଦମ ଧୁମଧାମରେ। ପୁରା ସଜଧଜ କେ ଦୁଲ୍ହା ଆସି ପହଞ୍ଚି ଯାଇଛନ୍ତି ଦୁଲ୍ହନଙ୍କ ପାଖରେ। ମୁଣ୍ଡରେ ସେହରା ବାନ୍ଧି ବ୍ୟାଣ୍ଡ ବାଜା ବାରାତ ସହିତ ଦୁଲ୍ହା ଏକଦମ ରେଡି ମ୍ୟାରେଜ ପାଇଁ।
बहुत रुकावटें आई अजब देव और हमारे विवाह में, तो फाइनली आज प्रताप घोड़ी पर चढ़ चुका है अपनी शादी में जाने के लिए। तो अच्छा लग रहा है क्योंकि इतनी रुकावटें आने के बाद आज हो गया, तो अब ये ऐसा लग रहा है कि यहाँ से मंडप तक कुछ गलत ना हो। हाँ, दर्शकों को ये बोलना चाहूँगा कि हमारी शादी में आइए और हमारे शादी का आनंद बढ़ाइए और हमें आशीर्वाद दीजिए, हमें गिफ्ट दीजिए और हमें खाना पानी दीजिए। बस आप लोग आइएगा हमारी शादी में और एंजॉय कीजिए।
ରାଜା ମହାରାଣାଙ୍କ ମ୍ୟାରେଜରେ ପୁରା ରାଜ ଦରବାର ଆଣ୍ଡ ପରିବାର ଲୋକେ ଅଛନ୍ତି ଏକଦମ ଖୁସି। ତେବେ ଦେଖାଯାଉ ଆଗକୁ କଣ କଣ ଟ୍ୱିଷ୍ଟ ଆସୁଛି ଏହି ଶୋରେ। ବଲିଉଡର ଫିଲ୍ମ ମେକର ଆଶୁତୋଷ ଗୋୱାରିକର ନିକଟରେ ସେ ଏକ ଶୋ ଲଞ୍ଚ କରିଛନ୍ତି। ବଡ଼ ପରଦାରେ ନିଜର ଜଲବା ଦେଖାଇବା ପରେ ଏବେ ସେ ଟେଲିଭିଜନ ଦୁନିଆରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଆଗକୁ ଆସୁଛି ତାଙ୍କ ପ୍ରଯୋଜିତ ଶୋ ଏଭରେଷ୍ଟ। ଏହି ଶୋଟି ଏକ ଝିଅର କାହାଣୀକୁ ନେଇ ତିଆରି କରାଯାଇଛି। ନିକଟରେ ମୁମ୍ବାଇରେ କରାଯାଇଥିଲା ଏହି ଶୋର ଲଞ୍ଚ। ଏହି ଲଞ୍ଚିଂ ଇଭେଣ୍ଟରେ ନଜର ଆସିଥିଲେ ବଲିଉଡର କିଛି ଫେମସ୍ ପର୍ସନ ମାନେ। ସେମାନଙ୍କ ମଧ୍ୟରେ ଥିଲେ ଏ.ଆର୍. ରେହମାନ। ଏହି ମୌକାରେ ଏ.ଆର୍. ରେହମାନ ଆଶୁତୋଷଙ୍କର ତାରିଫ କରିଥିଲେ।
It was very good. It was amazing movie by Shankar, and we finished that. Then I told them that I have to fly in the morning for this Everest, which is so, so important for me. And the experience, first of all, when I look at Indian television, it's changing. And I think this is a part of a very big change. I'm really honored and excited to be a part of this.
ତାଙ୍କର ଫିଲ୍ମ ଗୁଡ଼ିକ ପରି ଏହି ଶୋରେ ମଧ୍ୟ ସେମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ରହିବ ବୋଲି ଆଶା ରଖିଛନ୍ତି ଦର୍ଶକେ। ତେବେ ଆଶୁତୋଷଙ୍କ ଫିଲ୍ମ ଗୁଡ଼ିକ ପରି ତାଙ୍କର ପ୍ରଥମ ଶୋକୁ ମଧ୍ୟ ଦର୍ଶକମାନେ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଶୋର ପୁରା ଟିମ୍।
ଟେଲିନଗରୀର ଖବର ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏଇ ଏପିସୋଡ ଆପଣମାନଙ୍କୁ ନିହାତି ହିଁ ଭଲ ଲାଗିଥିବ ଆଣ୍ଡ ଆପଣମାନଙ୍କର ଫେଭରେଟ୍ ସିରିଏଲ ଗୁଡ଼ିକର ଅପଡେଟ୍ ପାଇପାରିଥିବେ। ହେଲେ ଆଜି ତ ସମୟ ହେଇଗଲାଣି, ପ୍ରୋଗ୍ରାମକୁ ଏଇଠି ରଖିବାକୁ ହବ। ହେଲେ କଥା ଦଉଛି, ପୁଣି ଦେଖାହବ ଆଉ ଏକ ଏପିସୋଡରେ, ସାଥିରେ ଆଣିଥିବି ସ୍ମଲ୍ ସ୍କ୍ରିନ୍ର ଇଣ୍ଟରେଷ୍ଟିଂ ନ୍ୟୁଜ୍। ରହୁଛି, take care, bye bye and keep smiling.